ଭେଜାପୁଟରେ ଦଣ୍ଡନାଚ ଓ ନାଟକ ମଞ୍ଚସ୍ଥ। ଭେଜାପୁଟ ବଜାରସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ସମ୍ମୁଖରେ ଚୈତ୍ର ଶୁକ୍ଳ ପଞ୍ଚମୀ ତିଥିରେ ଦଣ୍ଡନାଚ ଅନୁଷ୍ଠିତ ହୋଇଯାଇଛି। ମାଥାଲପୁଟସ୍ଥିତ ମା ରୁଦ୍ରକାଳୀ ଦଣ୍ଡନାଚ ଦଳ ମା କାଳୀଙ୍କ ମନ୍ଦିରରୁ ଶୋଭାଯାତ୍ରାରେ ଆସି ନାଚ ପରିବେଷଣ କରିଥିଲେ। ସକାଳୁ ପ୍ରଥମେ ବଟବୃକ୍ଷ ମୂଳକୁ ଶୁଦ୍ଧ କରାଯାଇ ଶୁଭ ଖୁଣ୍ଟି ସ୍ଥାପନ ପରେ ମାଙ୍କୁ ବରଣ କରି ସେଠାରେ ଆସୀନ କରାଯାଇ ବନ୍ଦନା କରାଯାଇଥିଲା। ଖରାବେଳେ ଧୂଳିଦଣ୍ଡ ଓ ଅପରାହ୍ନରେ ମରିଚମାଳା ନଦୀରେ ପାଣିଦଣ୍ଡ ନୀତି ଅନୁଷ୍ଠିତ ହୋଇଥିଲା। ସେହିପରି ରାତ୍ରିରେ ଅଗ୍ନିଦଣ୍ଡ ନୀତି ହୋଇଥିଲା। ଦଣ୍ଡ ମାନସିକଧାରୀମାନେ ବିଭିନ୍ନ ପାରମ୍ପରିକ ବାଜା ବଜାଇ ନୃତ୍ୟ ଗୀତ ପରିବେଷଣ କରିଥିଲେ। ମାମି ପଣ୍ଡାଙ୍କ ପ୍ରଯୋଜିତ ତଥା ଖଗେଶ୍ୱର ଜେନାଙ୍କ ନେତୃତ୍ୱରେ ମାନସିକଧାରୀ ନାଚ ପରିବେଷଣ କରିଥିଲେ। ପାଟ ତଣ୍ଡୁଆ ଜଗନ୍ନାଥ ସାହୁ, କାଳିଶୀ ମଦନମୋହନ ଦାସ ଓ ସଞ୍ଜୟ ପଣ୍ଡାଙ୍କ ସହିତ ରାଜେନ୍ଦ୍ର ବିନ୍ଧାଣୀ, ଯୋଗେନ୍ଦ୍ର ନାୟକ ଓ ଅନ୍ୟ ମାନସିକଧାରୀ ନାଚରେ ଭାଗ ନେଇଥିଲେ। ଭବାନୀ ଶଙ୍କର ହୋତା କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ରାତ୍ରିରେ ଅଗ୍ନିଦଣ୍ଡ ନୀତି ପରେ କୋରାପୁଟରୁ ଆସିଥିବା ମା ବାଙ୍କେଶ୍ୱରୀ ନାଟ୍ୟ କଳା ସଂସଦ ପକ୍ଷରୁ ପୌରାଣିକ ନାଟକ ଭାରତଲୀଳା ମଞ୍ଚସ୍ଥ ହୋଇଥିଲା। ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ପରିଚାଳନା କମିଟି ଓ ଶ୍ରୀ ସିଦ୍ଧେଶ୍ୱର ବଜାର କମିଟିର କର୍ମକର୍ତ୍ତା ଓ ଗ୍ରାମବାସୀ ମିଳିତ ଭାବେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।